ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଜଣ ମୋତେ କୋଶ୍ଚିନ୍ କରୁଥିଲେ, ଦିଦି ତମର ଦେହ ଏବେ କେମିତି ଅଛି, ଦେହ କ'ଣ ହେଇଥିଲା? ତ ସମସ୍ତଙ୍କୁ ମୁଁ ଗୋଟି ଗୋଟି କରି ଆନ୍ସର୍ ଦେବା ମୋ ପାଖରେ ସମ୍ଭବ ହେଉନି, କାହିଁକିନା ବହୁତ ଜଣ ମେସେଜ୍ କରୁଛନ୍ତି। ତ ଫାଇନାଲ୍ ଭାବିଲି କି ସମସ୍ତଙ୍କ ପାଇଁ ଗୋଟେ ଭିଡ଼ିଓଜ୍ ବନେଇଦେବି, ଯେଉଁଫଳରେ ସମସ୍ତେ ଭାବିପାରିବେ ଆକ୍ଚୁଆଲି ମୋର କ'ଣ ହେଇଥିଲା, ଆକ୍ଚୁଆଲି କିଛି ରୋଗ ହେଇଥିଲା ନା ଆକ୍ସିଡେଣ୍ଟଲି କିଛି ହେଲା, ମୁଁ କ'ଣ ପାଇଁ ଏତେ ଦିନ ଆଇସିୟୁରେ ରହିଲି, ମୋର କଣ୍ଡିସନ୍ କେମିତି ଥିଲା, ଆଇସିୟୁରୁ ମୁଁ କେତେ ଦିନ ପରେ ଆସିଲି। ତ ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଫାଷ୍ଟ ଯେତେବେଳେ ମୋର କେହି କେହି, ମୁଁ ତ ବେଶୀ ଦିନ ହେଇନଥିଲା, ତ କେହି କେହି ଜାଣିଥିବେ, କେହି କେହି ଜାଣିନଥିବେ, ପ୍ରେଗନେନ୍ସି ମୋର 2.5 ମନ୍ଥର ଥିଲା। ଯେତେବେଳେ 2.5 ମନ୍ଥର ଥିଲା, ମୁଁ ଡକ୍ଟର ଟ୍ରିଟମେଣ୍ଟ ନେଉଥିଲି ଆମର ଅମରିରେ। ଅମରିରେ ଯେତେବେଳେ ଆମର ମନିକା ଗୁପ୍ତା ମ୍ୟାମ୍କୁ ଦେଖାଉଥିଲି, ସିଏ ସଜେଷ୍ଟ କରିଥିଲେ କି ଯେଉଁ 3 ମନ୍ଥର ଟେଷ୍ଟ ଗୋଟେ, ଯେଉଁଟା ଆମର ଡବଲ୍ ମାର୍କର କୁହାଯାଉଛି, ତ ସେଇ ଟେଷ୍ଟ ଥିଲା। ତ ମୁଁ ଆମର ସେଇଠି କରିନଥିଲି, ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆମର ଜେନେକ୍ସ, ସେ ଶହୀଦନଗର, ସେଇଠି ମୁଁ ଟେଷ୍ଟ କରେଇଥିଲି। ଟେଷ୍ଟ ଯେତେବେଳେ ସେ ଦେଖିଲେ, କହିଲେ କି ଯେହେତୁ 3 ମନ୍ଥ ହେଇନଥିଲା, ସେ ଟେଷ୍ଟଟା 3 ମନ୍ଥର ଥିଲା, ମୋତେ ସଜେଷ୍ଟ କରିଥିଲେ କି 7-10 ଡେଜ୍ ପରେ ଆସିବା ପାଇଁ। ତାପରେ ମୁଁ ପୁଣି ଗଲି, ଟେଷ୍ଟ କଲା ପରେ ସେତେବେଳେ ସଟରଡେ ସଣ୍ଡେ ଏମିତି ମଝିରେ ପଡ଼ିଗଲା, ମୁଁ ଡକ୍ଟର ଦେଖେଇ ନଥିଲି, ନିଜେ ବି ସେ ରିପୋର୍ଟ ଦେଖେଇ ନଥିଲି। ତାପରେ ଯେତେବେଳେ ମଣ୍ଡେ ମୁଁ ରିପୋର୍ଟ ଦେଖେଇଲି, ତ ମଣ୍ଡେ ୟା ଯେଉଁଦିନ ବି ରିପୋର୍ଟ ଦେଖେଇଲି ମ୍ୟାମ୍କୁ, ସେଦିନ ମୁଁ ବି ନିଜେ ରିପୋର୍ଟ ଦେଖିଲି। ପୁରା କ୍ଲିଅରଲି ଲେଖା ହେଇଥିଲା କି ବେବିର ନନ୍ କାର୍ଡ଼ିଆକ୍ ଆକ୍ଟିଭିଟି ଥିଲା, ମାନେ ବେବି ଅଲରେଡ଼ି ଡେଥ୍ ହେଇଯାଇଥିଲା। ତ ସେ ଯେତେବେଳେ ଦେଖିଲେ, ମୋତେ ୱାଶ୍ ପାଇଁ କହିଲେ, କିନ୍ତୁ ସେତେବେଳେ ପ୍ରାୟ 3ଟା 4ଟା ହେଇଯିବଣି ଦେଖେଇଲି। ତ ମୁଁ ଭାବିଲି କାଲି ମର୍ଣ୍ଣିଂରୁ, ଆମେ ଡିସାଇଡ଼୍ କଲୁ କାଲି ମର୍ଣ୍ଣିଂରୁ ଯାଇକି ୱାଶ୍ କରିବୁ। ତ ତାପରେ ଆମେ କାଲି ମର୍ଣ୍ଣିଂରେ ବି, ମାନେ କାଲି ମର୍ଣ୍ଣିଂ ନୁହଁ, ସେଇଦିନର ମର୍ଣ୍ଣିଂରେ ଯାଇଥିଲୁ ହସ୍ପିଟାଲ। ଗଲାବେଳକୁ ମନିକା ଗୁପ୍ତା ମ୍ୟାମ୍ ଆସିନାହାନ୍ତି, ଆଉ ତାଙ୍କର ଯେଉଁ ମାନେ ଏମର୍ଜେନ୍ସି ସେଇଥିରେ ବି କେହି ଡକ୍ଟର ନଥିଲେ, ତାଙ୍କର ଆଡ଼ମିସନ୍ ପ୍ରୋସିଜର୍ ଲେଟ୍ କଲେ, ଏମିତି ମୋତେ ଠିକ୍ ଲାଗିଲାନି। ତାପରେ ଆମେ ଗୋଟେ ସଜେଷ୍ଟ ପାଇଲୁ ଗୋଟେ ସାଙ୍ଗଠୁ କି ଆଉ ଆସ୍ପେୟାର। ସେଠି ଆମେ ଭାବିଥିଲୁ ନର୍ମାଲ୍ ୱାଶ୍, 2.5 ମନ୍ଥର ବେବି, 2.5 ମନ୍ଥ ପ୍ଲସ୍ର ବେବି, ତ ନର୍ମାଲ୍ ୱାଶ୍ରେ ହେଇଯିବ। ତ କ୍ଲିନିଂ ସେଇଟା ତ କ୍ଲିନିକ୍ ନୁହଁ, ହସ୍ପିଟାଲ ବେଡ଼୍ ବି ଆସ୍ପାୟାର ଜାଣିଥିବେ, ଫିର୍ ବି ଏତେ ବଡ଼ ନୁହଁ। ତଥାପି ଆମେ ଭାବିଲୁ ନର୍ମାଲ୍ ତ କରିଦେବା। ସେ ଆରତୀ ମ୍ୟାମ୍ ବୋଲି ଜଣେ ଥିଲେ, ତାଙ୍କର କଣ୍ଟାକ୍ଟରେ ଆମେ ଯାଇଥିଲୁ ଭାରି। ତାପରେ ଗଲା ପରେ ୱାଶ୍ ହେଇଥିଲା। ୱାଶ୍ ଯେଉଁଦିନ ହେଲା ସେଇଦିନ ମୋତେ ବେଟର୍ ଫିଲ୍ ହେଉଥିଲା, ବେଟର୍ ଫିଲ୍ ହେଲା, ଟିକେ ଟିକେ ୱିକ୍ ଲାଗୁଥିଲା। ମୁଁ ତାପରେ ଘରକୁ ଆସିଲି ହେରି, କିନ୍ତୁ ନା ସେଇଠି କିଛି ବ୍ଲଡ଼ ଟେଷ୍ଟ କିଛି ବି କରିନଥିଲେ, ଯାହାଫଳରେ ଆମେ ଜାଣିପାରିଲୁନି କି ବେବି ମେ ବି ମୋ ମାନେ କେବେ ମରିଛି, କାହିଁକିନା ମୋତେ କେବେ ବି ବ୍ଲିଡ଼ିଂ ହେଉନଥିଲା। ଯେତେବେଳଠୁ ଆମେ ରିପୋର୍ଟ ଅଲ୍ଟ୍ରାସାଉଣ୍ଡ କରିଲୁ, ଅଲ୍ଟ୍ରାସାଉଣ୍ଡ କରିବାର 4 ଦିନ 3 ଦିନ ପରେ ଡକ୍ଟରଙ୍କୁ ଦେଖେଇଲୁ। ସେତେବେଳକୁ ରିପୋର୍ଟରେ ଯେହେତୁ ବେବି ମରିଯାଇଛି, ମାନେ ଅଲ୍ଟ୍ରାସାଉଣ୍ଡର କିଛି ଦିନ ଆଗରୁ ବି ମରିଥାଇପାରେ, ସେଇଟା ଭଗବାନଙ୍କୁ ଜଣା କ'ଣ ପାଇଁ ମୋତେ ବ୍ଲିଡ଼ିଂ ହେଲାନି। ମେ ବି ମୋ ଭାଗ୍ୟ ଖରାପ ଥିଲା, ବ୍ଲିଡ଼ିଂ ହେଉନଥିଲା କି ୱିକନେସ୍ କିଛି ବି ଲାଗୁନଥିଲା। ମୋତେ ଲାଗୁଥିଲା ବେବି ଯେମିତି ମୋ ପେଟରେ ସେଫ୍ ହିଁ ଅଛି, ତ ମୋତେ କିଛି ବି ଫିଲ୍ ହେଉନଥିଲା। କିନ୍ତୁ ଦେଖିଲା ବେଳକୁ କେବେଠୁ ତାର ବେବି ମରିଥିଲା ସେଇଟା ଭଗବାନଙ୍କୁ ଜଣା। ଆଉ ତ ଇନଫେକ୍ସନ୍ ହେଇଯାଇଥିଲା, ତ ସେଇଟା ଡକ୍ଟର ଜାଣିପାରିଲେନି, ୱାଶ୍ କରିକି ଛାଡ଼ି ଦେଇଥିଲେ। ତାପରେ ସନ୍ଧ୍ୟା ବେଳକୁ ମୋତେ ଅଣନିଶ୍ୱାସୀ ଫିଲ୍ ହେଲା, ହାତ ଗୋଡ଼ ଫୁଲିବାରେ ଲାଗିଲା, କେମିତି ଗୋଟେ ଅକ୍ୱାର୍ଡ଼ ଫିଲ୍ ହେଲା। ତାପରେ ବି ଗଲୁ, ଗଲା ପରେ ସାଲାଇନ୍ ଗ୍ୟାସ୍ ଭାବିକି ଏମିତି ମେଡ଼ିସିନ୍ସ ନେଇକି ଆସିଥିଲୁ ହେରି। ତାପରେ ରାତି 11ଟା, 11:30, 12ଟା ପାଖାପାଖି ହେଇଛି, ମୋତେ ବହୁତ ଆହୁରି ଅଧିକ ଅଧିକ ଫିଲ୍ ହେଲା। ତାପରେ ମୁଁ ହଜବେଣ୍ଡକୁ କହିଲି ଆଉ ଅର୍ଜୁନକୁ କହିଲି କି ଆମ୍ବୁଲାନ୍ସକୁ ଡାକ। ସେ ଆମ୍ବୁଲାନ୍ସକୁ ଡାକିଥିଲେ। କେହି ବି ସେତେବେଳେ ମୋ ଦିଦି ଆଉ ଭାଇନା ଇଏ ଥିଲେ, ଆଉ କେହି ବି ଫୋନ୍ ରିସିଭ୍ କରୁନଥିଲେ, ଯେହେତୁ ରାତି 12ଟା, କେହି ବି ଆଉ ରିଲେଟିଭ୍ସ ଫୋନ୍ ରିସିଭ୍ କରୁନଥିଲେ। ସେ ନେଇକି ଗଲେ ତ ଆମ୍ବୁଲାନ୍ସ ମୋତେ ନେଇକି 6 ନମ୍ବରରେ ପହଞ୍ଚେଇଲା। 6 ନମ୍ବର ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା, ଆମ୍ବୁଲାନ୍ସ ଅବଭିୟସଲି ସେଇଠିକି ନେବ, ତ ସେଇଠି ନେଇକି ପହଞ୍ଚେଇଲା। ତ ସେଠି ଯେତେବେଳେ ଦେଖିଲେ ନର୍ସ ମାନେ, ଡକ୍ଟର ତ ସେମିତି ନଥିଲେ, ଆମେ ବି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲୁ। ନର୍ସ ମାନେ ଦେଖିକି ଜାଣିଦେଲେ ଯେ ବହୁତ କ୍ରିଟିକାଲ, କହିଲେ ବହୁତ କ୍ରିଟିକାଲ ପେସେଣ୍ଟ। ଆଉ ଏମିତି ସେମିତି ଯେତେବେଳେ କହିଲେ ସିଏ, ଆଉ ଏଇଠି ହେବ କି ନାହିଁ ଟ୍ରିଟମେଣ୍ଟ ଠିକ୍ ନାହିଁ, ଆଉ ବହୁତ କ୍ରିଟିକାଲ, ଏମିତି ସେମିତି କହିଲେ ଯେତେବେଳେ ସିଏ କହିଲେ ଆଉ ଠିକ୍ ଅଛି। ସିଏ ଆମର ପର୍ସନାଲ ଆମ୍ବୁଲାନ୍ସ ନେଇକି ଛାଡ଼ିଲା ନା ପର୍ସନାଲ କରିଥିଲ?
ନାଇଁ, ଆମେ ପର୍ସନାଲ କରି ଆମ୍ବୁଲାନ୍ସରେ ପଇସା ନେଇଥିଲେ।
ପଇସା ତ ଆମର ପର୍ସନାଲ ଆମ୍ବୁଲାନ୍ସ କରିକି ସାଙ୍ଗେ ସାଙ୍ଗେ ଆପୋଲୋ ସିଫ୍ଟ କଲେ। ତ ତାପରେ ମୁଁ ଟିକେ ଟିକେ ସେତେବେଳକୁ ଜାଣୁଥାଏ ସବୁ। ତାପରେ ସିଫ୍ଟ କଲା ପରେ ଡକ୍ଟର ଦେଖିକି କହିଲେ ବହୁତ କ୍ରିଟିକାଲ କଣ୍ଡିସନ୍ ଥିଲା, ବିପି ଏସବୁ ବହୁତ ଲୋ ଥିଲା, ଭେନ୍ ଦେଖାଯାଉନଥିଲା, ହାତ ଫାତ ଫୁଲି ଯାଇଥିଲା। ଡକ୍ଟର ଦେଖିକି କହିଲେ ବହୁତ କ୍ରିଟିକାଲ। ତାପରେ ବି ଚେଷ୍ଟା କଲେ ସେଇ ସାଙ୍ଗେ ସାଙ୍ଗେ। ସେତେବେଳକୁ 3ଟା ପାଖାପାଖି ହେଇଗଲାଣି, 3ଟା 4ଟା ପାଖାପାଖି। ତ ଆଡ଼ମିସନ୍ ପାଇଁ ପୁଣି ପଇସା ଦରକାର। ପଇସା ଆଡ଼ମିସନ୍ କଲେ ହିଁ ଜାଣିଥିବେ ଆପୋଲୋ ସିଷ୍ଟମେଟିକ୍। ସେମାନେ କାଉନସିଲିଂ କଲେ, ଏତିକି ଖର୍ଚ୍ଚ ହେବ, ଏତେ ଏକ୍ସପେନ୍ସିଭ୍ କହିଲେ। ତଥାପି ସେତେବେଳକୁ ମୋ ହଜବେଣ୍ଡକୁ ମୋ ଜୀବନ ହିଁ ଇମ୍ପୋର୍ଟାଣ୍ଟ ଥିଲା। ତାଙ୍କ ପାଖରେ ପଇସା ଥାଉ କି ନଥାଉ, ସେ ତାଙ୍କର ଏକ୍ସପେନ୍ସରକୁ ହଁ କରିକି ଆଡ଼ମିସନ୍ କରିଥିଲେ। ଆଡ଼ମିସନ୍ କରିବା ପରେ ସବୁ ମାନେ ଓଟିକି ନେବାଟା ମୋ ପାଇଁ ଜରୁରୀ ହେଇଗଲା। ମାନେ ଲାଇକ୍ ମୋତେ ଓଟିକି ନ ନେଲେ ମରିଯିବି, ଓଟିକି ନେଲେ ବି ମରିଯାଇପାରେ, ଏଇଭଳିଆ କଣ୍ଡିସନ୍ ହେଇଗଲା। ସମସ୍ତଙ୍କର ସିଗ୍ନେଚର୍ ନେଲେ। ଦେନ୍ ମୋତେ 10ଟା 11ଟା ଟାଇମ୍ରେ ସବୁ ଚେଷ୍ଟା କରୁଥିଲେ ବିପି ଫିପି ନର୍ମାଲ୍ ହେବା ଟିକେ। ଯେତେବେଳେ ସବୁ ତାଙ୍କେ ଚେଷ୍ଟା କରି କରି ବଢ଼ିଲା, ସେତେବେଳେ ବି ଓଟିକି ନେଲେ। ଓଟିକି ନେଲା ପରେ କଣ୍ଡିସନ୍ ଓଟିରେ ଗାଇନିଂ ଯାହା ବି ଠିକ୍ଠାକ୍ କଲେ। ବ୍ଲଡ଼ ସବୁ କ୍ଲଟ୍ ହେଇଯାଇଥିଲା, ଏତେ ଇନଫେକ୍ସନ୍ ଲେଭେଲ୍ ବଢ଼ି ଯାଇଥିଲା। ବ୍ଲଡ଼ ସବୁ ମୋ ବଡ଼ି ରିସିଭ୍ କରୁନଥିଲା, ଲାଇକ୍ ସବୁ ନାକ ପାଟି ଏସବୁ ଦେଇକି ବ୍ଲଡ଼ ସବୁ ବାହାରି ଯାଉଥିଲା। ତାପରେ ମିନିମମ୍ ଭଗବାନ ଯେତେବେଳେ, ମାନେ ଭଗବାନ ନୁହଁ, ଡକ୍ଟର ଯେତେବେଳେ ବାହାରକୁ ଆସିଲେ, କହିଲେ ଆମ ହାତରେ କିଛି କଥା ନାହିଁ, ଯାହା କରିବେ ଭଗବାନ କରିବେ। ତ ଆପଣମାନେ ବି ବହୁତ ଭଗବାନଙ୍କୁ ଡାକିଛନ୍ତି, ମୋ ହଜବେଣ୍ଡ ବହୁତ ପ୍ରେୟାର କରିଛନ୍ତି, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କର ଭଗବାନଙ୍କୁ ଡାକ, ମାନେ ଶୁଣିଲେ ଭଗବାନ ଆପଣମାନଙ୍କର ଡାକ। ତାପରେ ମୁଁ ଓଟିରୁ ଯାହା ବି ହେଇକି ଆସିଲି, କିନ୍ତୁ କଣ୍ଡିସନ୍ ପୁରା ସିରିୟସ୍, ତଥାପି ମରିବି ବଞ୍ଚିବି ଠିକ୍ ନ। ତାପରେ ବ୍ଲଡ଼ ବହୁତ ଦରକାର ହେଲା ପର୍ ଡେ, ଫାଷ୍ଟ ଡେ।
ଭେଣ୍ଟିଲେଟର ଲାଗିଥିଲା ନା?
ହଁ, ସରି, ଭେଣ୍ଟିଲେଟର ସବୁ ଲାଗିକି ହିଁ ମୁଁ ବାହାରିଥିଲି ଓଟିରୁ। ମୁଁ ତ ଜାଣିନି ଓଟିରୁ ବାହାରିଲା ପରେ, ଯାହା ଶୁଣିଛି, ଆଉ ଯେଉଁଟା ଭୁଲ ହେବ ସେ ବି କହିଦେବେ, ଅଛନ୍ତି ପାଖରେ। ତ ମୁଁ ଓଟିରୁ ବାହାରିଲା ପରେ ଆଉ କିଛି ଜାଣିନି, କିନ୍ତୁ ଯାହା ଶୁଣିଛି ଆପଣମାନଙ୍କୁ କହିବି। ଫାଷ୍ଟ ଡେ ମୋର 18ଟା ବ୍ଲଡ଼ ପାଖାପାଖି ଲାଗିଥିଲା। ତାପରେ ସେକେଣ୍ଡ ଡେ ସେମିତି 13ଟା 14ଟା, ଧୀରେ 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 ବ୍ଲଡ଼ ଦିଆ ହେଉଥାଏ ଯେତେ ସେତେ ମୋର ପାଟି ପଟେ ନାକ ପଟେ ବାହାରୁଥାଏ। ଧନ୍ୟବାଦ ଦେବି ସେଇ ନର୍ସମାନଙ୍କୁ ଯେଉଁମାନେ ମୋର ସେବା କରିଛନ୍ତି, ରାତି ରାତି ଦିନ ଦିନ ବସିକି ମୁଁ ସଫା କରିଛନ୍ତି। ବ୍ଲଡ଼ ମୋର ହେଭି ଫ୍ଲୋ ହୁଏ ନାକ ପଟେ ପାଟି ପଟେ। ସମସ୍ତଙ୍କର ତ ଆଶା ମଉଳି ଯାଇଥିଲା ମୁଁ ବଞ୍ଚିବି କି ନାହିଁ, କିନ୍ତୁ ସମସ୍ତେ କେହି ହାର ମାନୁନଥିଲେ, ସମସ୍ତେ ସଂଘର୍ଷ କରି ଚାଲୁଥିଲେ, ଭଗବାନଙ୍କୁ ଡାକୁଥିଲେ। ଡକ୍ଟର ବି ବହୁତ ଚେଷ୍ଟା କରିଛନ୍ତି ମୋତେ ବଞ୍ଚିବା ପାଇଁ। ଆଉ ତାପରେ ଧୀରେ ଧୀରେ ବ୍ଲଡ଼ ରିସିଭ୍ କଲା। 15 ଦିନ 16 ଦିନ ପରେ ମୋତେ ବ୍ଲଡ଼ ଦେବା ବନ୍ଦ ହେଇଗଲା, ବ୍ଲଡ଼ ଆଉ ଦିଆଗଲାନି। ତାପରେ ବିଭିନ୍ନ ପ୍ରକାର ଯେଉଁ କ୍ଲଟ୍ ହେଇଯାଇଥିଲା ଶରୀରରେ, ତ ସବୁ ମୋର ଯେତିକି ଅର୍ଗାନ୍ ଅଛି, ଲାଇକ୍ କିଡ଼ନୀ, ଲିଭର, ହାର୍ଟ, ସବୁକୁ ଇଫେକ୍ଟ କରିଦେଲା। ଏତେ ଲିଭର ଖରାପ ହେଲା, ଜଣ୍ଡିସ୍ ପୁରା ହାଇ ଲେବୁଲର, ପୁରା ୟେଲୋ ଶରୀର ହେଇଗଲା। ତାପରେ କିଡ଼ନୀ ଦୁଇଟା ଯାକ ଫେଲୁଅର୍ ଦେଖେଇଲା, ପରିସ୍ରା ହେଲାନି। ଆଉ ହାର୍ଟ ତ ସେମିତି ଛାଡ଼, ହାର୍ଟରେ ସବୁ ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ଧୀରେ ଧୀରେ ମୋତେ ଡାଇଲିସିସ୍ ଦେଲେ ପରିସ୍ରା ପାଇଁ, ଯେହେତୁ ପରିସ୍ରା ହେଉନଥିଲା, କିଡ଼ନୀ ଦୁଇଟା ଫେଲୁଅର୍ ଥିଲା। ତାପରେ ସବୁ ଚେଷ୍ଟା କରୁଥିଲେ ତାର ମେଡ଼ିସିନ୍ସ, ଆଣ୍ଟିବାୟୋଟିକ୍। କେବେ ପୁଣି ଆମର ଇନଫେକ୍ସନ୍ ଲେବୁଲ୍ 36,000 ଥିଲା ମୋ ଶରୀରରେ, କେବେ ପୁଣି କମୁଥାଇ 20 ହେଉଥାଇ, ପୁଣି କେବେ ଆଉଥରେ ସେଇ 36,000 ହେଇଯାଉଥାଇ। କେବେ ଆଜି ଟିକେ ଭଲ ଥିବି, କାଲି ଖରାପ ହେଇଯାଉଥିଲି। ଏମିତି ହେଇ ହେଇ 22-24 ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିବି କି ମରିବି ଠିକ୍ ନଥିଲା।
ତାପରେ ଯେତେବେଳେ ଧୀରେ ଧୀରେ ସବୁ ଡେଭଲପ୍ ହେବାରେ ଲାଗିଲା, ସମସ୍ତଙ୍କର ଆଶା ପାଇଲା କି ନାଇଁ ମୁଁ ବଞ୍ଚିବି। ଆଉ ଡକ୍ଟର ବି କହିଲେ ଏବେ ଠିକ୍ଠାକ୍ ଅଛନ୍ତି ଆଉ କେୟାର ମେଡ଼ିସିନ ସେସବୁ ଦେଲେ ସେ ଠିକ୍ ହେଇପାରିବେ ଜଲ୍ଦି। ତ 24 ଦିନ କଟି ଯାଇଥିଲା ମୋର ଏସବୁରେ, ମରିବି ଆଉ ବଞ୍ଚିବି ଦ୍ୱନ୍ଦ୍ୱ ଭିତରେ। ଭଗବାନ ନଉଥିଲେ ଆୟୁଷ, ପୁଣି ଛାଡ଼ି ଦଉଥିଲେ, ଏଇଭଳି କରୁଥିଲେ ବୋଧେ ସମସ୍ତ। ତାପରେ ଆଉ ବାକି ଦିନ ମୁଁ 24 ଦିନ ଯାକ କିଛି ବି ଜାଣିନି, ଆଖି ବନ୍ଦ କରିକି ଆଖି ଖୋଲୁଥାଏ, ବନ୍ଦ କରୁଥାଏ, ମେ ବି ମୁଁ ତ କିଛି ବି ଜାଣିନି। ତାପରେ 24 ଦିନ ପରେ ମେ ବି କେଉଁଦିନ ଅର୍ଜୁନ ଯାଇଥିଲା ମୋତେ ଆଇସିୟୁ, ସେ ସବୁଦିନ ଯାଏ ମୋତେ ଦେଖିବାକୁ, କିନ୍ତୁ ମୁଁ ତ ଜାଣୁନଥିଲି। ହଠାତ୍ ମୋର ମାଇଣ୍ଡ ଆସିଛି ହେରି, ମୁଁ ଆଖି ଖୋଲିଛି, ସେ ଆଇସିୟୁକୁ ଗଲା, ଯେଉଁଟା ମୁଁ ଚିହ୍ନି ପାରିଥିଲି ତାକୁ। ଆଉ ବହୁତ ଖୁସି ବି ହେଇଥିଲି ସେଦିନ। ମୁଁ ଭାବିଥିଲି ମୋତେ ଏଥର ନେଇଯିବ, କିନ୍ତୁ ମୁଁ ଜାଣିନଥିଲି ମୋର କଣ୍ଡିସନ୍ ଏତେ କ୍ରିଟିକାଲ୍ ଅଛି। ମୁଁ ତାକୁ ଶୋଧେ, ବହୁତ ଶୋଧେ, ବହୁତ ଗାଳି କରେ, ତୁ ମୋତେ କାହିଁକି ନଉନୁ? ମୋର ତ ଭେଣ୍ଟିଲେଟର ଲାଗିଥିଲା, ମୁଁ କଥା କହିପାରୁନଥିଲି। ମନେ ମନେ ଶୋଧୁଥିଲି, ତା ହାତ ଫୋପାଡ଼ି ଦିଏ, ତାକୁ ବାଡ଼େଇ ଦିଏ, ମୋତେ ନଉନୁ ମୁଁ ଭାବେ। କିନ୍ତୁ ସେତେବେଳକୁ ଏବେ ଜାଣିପାରୁଛି ମୋର କଣ୍ଡିସନ୍ କ'ଣ ଥିଲା। ଆଉ ଛାଡ଼ନ୍ତୁ ସେସବୁ ବି ମୁଁ କହିବି କେବେ। ତାପରେ ଧୀରେ ଧୀରେ ହେଲା 30 ଦିନ। 30 ଦିନ ହେବା ପରେ ମୋତେ ସେମି ଆଇସିୟୁକୁ ସିଫ୍ଟ କଲେ। କଣ୍ଡିସନ୍ ମୋର ସ୍ୱାସ୍ଥ୍ୟ ଠିକ୍ ହେଇ ଆସୁଥିଲା ଯାହା ମେଡ଼ିସିନ, କିନ୍ତୁ ମୁଁ ସେତେବେଳେ ବହୁତ ମାନସିକ ଚାପରେ ପଡ଼ିଯାଇଥିଲି। ମୋତେ ନଉନାହାନ୍ତି, ମୋତେ ବୋଧେ ଆଉ ନେବେନି, ମୁଁ ବୋଧେ ଆଉ ଭଲ ହେବିନି। କାହିଁକିନା ମୁଁ ସେତେବେଳକୁ ସେନ୍ସ ଆସିଯାଇଥିଲା, ମୁଁ ଧୀରେ ଧୀରେ ଜାଣୁଥିଲି ମୋର କଣ୍ଡିସନ୍ ଏତେ କ୍ରିଟିକାଲ୍ ଅଛି ବୋଲି। ତ ମୁଁ ସେ ଯେତେବେଳେ ଜାଣିଲି, ମୁଁ ଅଧିକ ଓରି ହେଇଗଲି କି ମୁଁ ବଞ୍ଚିବିନି ଆଉ, ମୋତେ ନଉନାହାନ୍ତି ସେଥିପାଇଁ ହସ୍ପିଟାଲରୁ, ମୋତେ ଆଉ କେବେ ନେବେନି, ମୁଁ ଆଉ କଥା କହିପାରିବିନି। ମୁଁ ଜାଣିନି ଯେ ମୋର ଭେଣ୍ଟିଲେଟର ଲାଗିଛି, ମୁଁ କଥା କହିପାରୁନି। ମୁଁ ଭାବେ ଇଆଡ଼ୁ ସିଆଡ଼ୁ, ମୁଁ ବୋଧେ ଆଉ ଚାଲିପାରିବିନି। ମୁଁ ଏମିତି ସେମିତି ଭାବିକି ବହୁତ କମଜୋର ହେଇଗଲି। ତ ଡକ୍ଟର କହିଲେ ନାଇଁ ଆଉ ତାପରେ ସେମି ସିଫ୍ଟ କଲେ, ଘର ଖାଇବା ବି ଆଲାଉ କଲେ। ଆଉ ଡକ୍ଟର ବି ବହୁତ ଭଲ ଥିଲେ, କହିବି ବହୁତ ଭଲ କେୟାରିଂ ଡକ୍ଟର। ସେ ଆଲାଉ କଲେ, ଯେତେବେଳେ ଦେଖିଲେ ମୋ କଣ୍ଡିସନ୍ ଏମିତି, ସେ ଆଲାଉ କଲେ ମୋ ହଜବେଣ୍ଡକୁ। ମୋତେ ସେ ଚଲାବୁଲା କରନ୍ତି, ଘରୁ ଖାଇବା ନେଇକି ଯାଆନ୍ତି, ମୁଁ ଘର ଖାଇଲି। ଭେଣ୍ଟିଲେଟର କାଢ଼ିଦେଲେ ସେମି ଆଇସିୟୁରେ। ଯେଉଁ ଲାଷ୍ଟ 7 ଡେଜ୍ ଟିକେ ମୋତେ ୱେଲ୍ ଫିଲ୍ ହେଲା, କାହିଁକିନା ସିଏ ଯିବା ଆସିବା କଲେ, ମୋତେ ଖୁଆଇଲେ, ବୁଲେଇଲେ, ତ ମୋତେ ଲାଗିଲା ନାଇଁ ଏଥର ମୁଁ ଭଲ ହେଇଗଲିଣି ଆଉ ମୋତେ ନେଇଯିବେ। ସେତେ 7 ଡେଜ୍ ଖଣ୍ଡେ ହିଁ ମୁଁ ହସ୍ପିଟାଲରେ ଟିକେ ୱେଲ୍ ଫିଲ୍ କରିଛି। ନହେଲେ ଯେଉଁ କରେ, ସମସ୍ତଙ୍କୁ ଏତେ ହଇରାଣ କରେ, ନର୍ସଠୁ ଆରମ୍ଭ କରିକି ଆଙ୍କୁ ଅର୍ଜୁନକୁ ତ ବହୁତ ମାନେ ବହୁତ ବାଡ଼େଇଛି, ହାତ ଫାତ ଫୋପାଡ଼ିକି, ଭାବନ୍ତୁନି ଖରାପରେ ବାଡ଼େଇଛି। ମୋତେ ବହୁତ ୱରି ଲାଗେ, ବହୁତ ଲାଗେ। ମୁଁ ଭାବେ ମୋତେ ମିଛ କହୁଛନ୍ତି, ନଉନାହାନ୍ତି, ବହୁତ ବାଡ଼େଇଛି। ତାପରେ ଯେତେବେଳେ 37 ଦିନ, ଟୋଟାଲ୍ 37 ଦିନ ହେଲା ପରେ ଡକ୍ଟର ସେମି ଆଇସିୟୁରୁ ଡକ୍ଟର ନେଇଥାନ୍ତେ ଜେନେରାଲକୁ ଯାହା ବି, କିନ୍ତୁ ମୋ କଣ୍ଡିସନ୍ ଦେଖିକି, ମୋ ହଜବେଣ୍ଡଙ୍କର କେୟାର ଦେଖିକି ଭାବିଲେ, କ'ଣ ଭାବିଲେ କି ହଁ, ଘରେ ସେ କେୟାରରେ ରହିପାରିବ, ଆସିକି ଟ୍ରିଟମେଣ୍ଟ ହଉ, ସିଏ ଏମିତିରେ ବହୁତ ମାନସିକ ଚାପରେ ରହୁଛି, ତ ଘରକୁ ଗଲେ ତାକୁ ଫ୍ରି ଲାଗିବ। ଏହା ଭାବିକି ହିଁ ଡକ୍ଟର ଡିସଚାର୍ଜ କଲେ। ମୋର ଡିସଚାର୍ଜ ବି ସେ ପର୍ଯ୍ୟନ୍ତ କରିବେନି ବୋଲି ମନା କରୁଥିଲେ। ଇଏ ଖାଲି ରିକ୍ୱେଷ୍ଟ କଲେ, ଯେଉଁ ମୁଁ ବେଶୀ ଓରି ହେଲି, ସେଥିପାଇଁ ବହୁତ ରିକ୍ୱେଷ୍ଟ କରିକି ଯାହା ହଉ ଡିସଚାର୍ଜ କଲେ। ତାପରେ ମୁଁ ପ୍ରତିଦିନ ହସ୍ପିଟାଲ, ମୋତେ ଯଦି ଗୋଟେ ଛିଙ୍କ ହେଲା ବି ଏତେ ଡର ଲାଗେ, ମୁଁ ତାଙ୍କୁ କୁହେ ମୋତେ ଛିଙ୍କ ହେଇଛି, ତ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯାଆନ୍ତି ସେଇ ଆପଲ୍ ହିଁ, କାହିଁକି ନା ସେଇଠି ସବୁ ଟ୍ରିଟମେଣ୍ଟ ହେଇଛି। ତ ସବୁ ଆଉ କେଉଁ ହସ୍ପିଟାଲ ଗଲେ ପୁଣି ତାଙ୍କୁ କୁହ ଟ୍ରିଟମେଣ୍ଟ କର, ତ ଟେଷ୍ଟ କର, ତ ସେଥିପାଇଁ ସେଇଠି। ତାପରେ ମୋର ପରିସ୍ରା ବି ହେଉନଥିଲା। ମୁଁ ଯେତେବେଳେ ହସ୍ପିଟାଲରୁ ଆସିଲି ବି, ସେ ପର୍ଯ୍ୟନ୍ତ ମୋ କିଡ଼ନୀ ଠିକ୍ ହେଇନଥିଲା। ବାହାରେ ଆମର ଯାଇକି ସାର୍ଙ୍କୁ ଦେଖା କରିକି ପୁଣି ବାହାରେ ଆମର ଓପିଡ଼ିରେ ଡାଇଲିସିସ୍ ସେମିତି ଚାଲୁଥାଇ। ତାପରେ ଧୀରେ ଧୀରେ 4ଟା ଡାଇଲିସିସ୍ ପରେ ମୋର ପରିସ୍ରା ଠିକ୍ ହେଲା, କିଡ଼ନୀ ଟିକେ ଟିକେ। ତାପରେ ଏବେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ହାର୍ଟରେ ଅଣନିଶ୍ୱାସୀ ଲାଗିଲା, ହାର୍ଟରେ ପାଣି ଜମୁଥିଲା, ହାର୍ଟର ପମ୍ପିଂ ଠିକ୍ଠାକ୍ ହେଉନଥିଲା, ପଲ୍ସ ରେଟ୍ ହାଇ ଥିଲା। ତ ପୁଣି ହାର୍ଟରେ ଏବେ ଦେଖାଉଛି ମୁଁ। ଆଉ ଯାହା ବି କିଡ଼ନୀ ଆଉ ଲିଭର ଟିକେ ଟିକେ ଡେଭଲପ୍ କରିଛି, ଆଉ କିନ୍ତୁ ହାର୍ଟର ପ୍ରୋବ୍ଲେମ୍ ଅଛି, ହାର୍ଟ ଦେଖାଉଛି। ଭଗବାନ କରନ୍ତୁ ଆପଣମାନଙ୍କର ଆଶୀର୍ବାଦରେ ମୋର ହାର୍ଟ ବି ଜଲ୍ଦି ଠିକ୍ ହେଇଯାଉ ଆଉ ମୁଁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇଯାଏ। ଆଉ ବାସ୍ ସବୁ କଥା କହିଲି। ଆଉ ଏବେ ତ କିଛି ଦିନ ପରେ ମୁଁ ଆଉଥରେ ଯିବି ହାର୍ଟ ଟ୍ରିଟମେଣ୍ଟ ପାଇଁ, ଯେମିତି ରିପୋର୍ଟ ଠିକ୍ଠାକ୍ ଆସୁ ସେଇଟା ଆଶା କରୁଛି। ଆଉ ବାସ୍ ଶୁଣିଲେ ମୋର ଦୀର୍ଘ 37 ଦିନ ଆଇସିୟୁର କ'ଣ କରୁଥିଲି, କ'ଣ କଣ୍ଡିସନ୍ ଥିଲା, ସମସ୍ତେ ଶୁଣିଲେ। ଆଶା କରୁଛି ସମସ୍ତଙ୍କୁ ବୁଝିପାରୁଥିବେ ଆଉ ସମସ୍ତଙ୍କୁ କୋଶ୍ଚିନ୍ ଆନ୍ସର୍ ବି ମିଳିଥିବ। ଆଉ ଯିଏ ଯାହା ଚାହୁଁଛନ୍ତି ଜାଣିବା ପାଇଁ ମୋତେ ପଚାରି ପାରନ୍ତି। ବାକି ଭିଡ଼ିଓରେ କେବେ ମୁଁ କହିବି ମୁଁ କ'ଣ ଫିଲ୍ କରୁଥିଲି, କେମିତି ମୋତେ ଲାଗୁଥିଲା, ସବୁ କ'ଣ ଭାବୁଥିଲି, ଆଉ କେତେ ଖର୍ଚ୍ଚ ହେଲା ହସ୍ପିଟାଲରେ, ଏସବୁ ଭିଡ଼ିଓ, କ'ଣ ମେଡ଼ିସିନ୍ସ ନେଉଛି, ଏସବୁ ଭିଡ଼ିଓ ମୁଁ ନେକ୍ସଟ କେବେ ଆଣିବି। Thank you.